ଟଳିଲେ 7ରୁ 8 ପାକିସ୍ତାନୀ ଯବାନ। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଲା ଭାରତ। ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ଭାରତର କଡ଼ା ଜବାବ। ଭାରତୀୟ ଯବାନଙ୍କ ଗୁଳିରେ 7ରୁ 8 ପାକିସ୍ତାନୀ ଯବାନ ମୃତ। ମୃତ ଯବାନଙ୍କ ମଧ୍ୟରେ 2ରୁ 3 ଏସ୍ଏସ୍ଜି କମାଣ୍ଡୋ ଥିବା ସୂଚନା। ଗୁଳିମାଡ଼ରେ 10ରୁ 12 ପାକିସ୍ତାନୀ ଯବାନ ଆହତ ହୋଇଛନ୍ତି। ପାକିସ୍ତାନର ଏକାଧିକ ବଙ୍କର ଓ ଲଞ୍ଚ ପ୍ୟାଡ୍ ମଧ୍ୟ ଧ୍ୱଂସ କରିବାରେ ସଫଳ ହୋଇଛନ୍ତି ଭାରତୀୟ ଯବାନ। ଭାରତୀୟ ଯବାନମାନଙ୍କର ଜବାବୀ ମୁକାବିଲା। ଉରି ଅଞ୍ଚଳରେ ଯଦି ଦେଖିବା, ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ପରେ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ଟଳିଛନ୍ତି ଭାରତୀୟ ସେନାଙ୍କ ଗୁଳିରେ 7ରୁ 8 ପାକିସ୍ତାନୀ ଯବାନ। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଇଛି ଭାରତ। ଏଲଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ଭାରତର କଡ଼ା ଜବାବ। ଭାରତୀୟ ଯବାନଙ୍କ ଗୁଳିରେ 7ରୁ 8 ପାକିସ୍ତାନୀ ଯବାନ ମୃତ ହୋଇଥିବା ଯାହା ସୂଚନା ରହିଛି। ତେବେ ଏଇ ଯୋଉ ମୃତ ଯବାନ ରହିଛନ୍ତି, ସେମାନଙ୍କ ମଧ୍ୟରେ 2ରୁ 3 ଏସ୍ଏସ୍ଜି କମାଣ୍ଡୋ ଥିବା ସୂଚନା ଏବଂ ଗୁଳିମାଡ଼ରେ 10ରୁ 12 ପାକିସ୍ତାନୀ ଯବାନ ବି ଆହତ ହୋଇଛନ୍ତି। ପାକିସ୍ତାନର ଏକାଧିକ ବଙ୍କର ଏବଂ ଲଞ୍ଚ ପ୍ୟାଡ୍ ମଧ୍ୟ ଧ୍ୱଂସ କରିବାରେ ସଫଳ ହୋଇଛନ୍ତି ଭାରତୀୟ ଯବାନ। ଆପଣ ଦେଖୁଛନ୍ତି ଭିଜୁଆଲ, କିଭଳି ଭାବରେ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବାର ଇଏ ହେଉଛି ଦୃଶ୍ୟ ଏବଂ ଇଏ ହେଉଛି ଇଣ୍ଡିଆନ୍ ଆର୍ମି ତରଫରୁ ଜାରି କରାଯାଇଥିବା ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ଭାରତୀୟ ଯବାନମାନେ କଡ଼ା ଜବାବ ଦେଇଥିଲେ, ଲଞ୍ଚ ପ୍ୟାଡ୍ ଧ୍ୱଂସ ମଧ୍ୟ କରିଛନ୍ତି ଏବଂ ଇଏ ହେଉଛି ଭାରତୀୟ ଯବାନଙ୍କ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ଦ୍ୱାରା ଏହାକୁ ଧ୍ୱଂସ କରାଯାଇଥିବା ଯାହା ସୂଚନା ରହିଛି। ଇଏ ହେଉଛି ଭାରତୀୟ ଆର୍ମି ପକ୍ଷରୁ ଜାରି କରାଯାଇଥିବା ଇଏ ହେଉଛି ଦୃଶ୍ୟ। ଦେଖନ୍ତୁ, ପାକିସ୍ତାନ ଏକାଧିକ ବଙ୍କର ଏବଂ ଲଞ୍ଚ ପ୍ୟାଡ୍ ଧ୍ୱଂସ କରିବାରେ ସଫଳ ହୋଇଛି ଭାରତୀୟ ଯବାନ। ଯେତେବେଳେ ପାକିସ୍ତାନ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା, ତାର କଡ଼ା ଜବାବ ଦେଇଛନ୍ତି ଭାରତୀୟ ଯବାନ ଏବଂ ଯାହା ସୂଚନା ବି ରହିଛି କି 10ରୁ 12 ପାକିସ୍ତାନୀ ଯବାନ ତ ଆହତ ହୋଇଛନ୍ତି, ତା ସହିତ ମଧ୍ୟ ମୃତ୍ୟୁବରଣ ମଧ୍ୟ କରିଛନ୍ତି ଏବଂ ଯେଉଁମାନେ ମୃତକ ରହିଛନ୍ତି ତାଙ୍କ ଭିତରେ 2ରୁ 3 ଏସ୍ଏସ୍ଜି କମାଣ୍ଡୋ ମଧ୍ୟ ରହିଥିବା ଯାହା ସୂଚନା ରହିଛି। 7ରୁ 8 ପାକିସ୍ତାନୀ ଯବାନ ମଧ୍ୟ ଯାହା ରହିଛି କି ମୃତ୍ୟୁବରଣ କରିଛନ୍ତି। ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। କମାଣ୍ଡର ନାୟକ, ଆପଣ ଦେଖୁଛନ୍ତି ଇଣ୍ଡିଆନ ଆର୍ମି ତରଫରୁ ଜାରି କରାଯାଇଥିବା ଏହି ଦୃଶ୍ୟ ବହୁତ କିଛି ବୟାନ କରୁଛି କି ଭାରତ ଭିତରକୁ ପଶିବା ପାଇଁ ଚେଷ୍ଟା କଲେ ଫଳ ଏହା ହିଁ ହୁଏ।
ଆମେ ସମସ୍ତେ ଭଲ ଭାବେ ଜାଣିଛୁ ଯେ ଏଇ ପ୍ରକାର ଜିନିଷ ପାକିସ୍ତାନ ସବୁବେଳେ କରିବାକୁ ଚାହେଁ। ଆଉ ଅଫ ଲେଟ୍ କଣ ହେଇଛି ନା, ଯେବେଠୁ ଟେରର ଫଣ୍ଡିଂ ପୁରା କ୍ଲୋଜ ହେଇଯାଇଛି ଆଉ ଟେରର ଫଣ୍ଡିଂ ସହିତ ସେମାନେ ଜେଏନକେ ରୁ ଆକ୍ଟିଭିଟି କିଛି କରିପାରୁନାହାନ୍ତି, ତ ସେମାନେ ତାଙ୍କର ନିଜର ଯୋଉମାନେ ତାଙ୍କର ଆଇଏସ୍ଆଇ ବା ତାଙ୍କର ସୋର୍ସେସ୍ ଅଛନ୍ତି, ତାଙ୍କୁ ପୁଶ କରିବାକୁ ବହୁତ ଚେଷ୍ଟା କରୁଛନ୍ତି। କିନ୍ତୁ ଲାଷ୍ଟ ବର୍ଷେ ହେଲା ଇଣ୍ଡିଆନ ଆର୍ମି ପୁରା ତଟସ୍ଥ ହେଇକି ଇଣ୍ଡୋ ପାକ୍ ବର୍ଡରରେ ଆଉ ଇଣ୍ଡୋ ଚାଇନା ବର୍ଡରରେ ଅଛି। ତ ତେଣୁକରି ରିଟାଲିଏସନ ହବା କ୍ୱାଇଟ୍ ସ୍ୱାଭାବିକ। ଆଉ ଏଇ ଯୋଉ ରିଟାଲିଏସନ ହେଲା, ଏଇଟା ଗୋଟେ କ୍ଲିୟର କଟ୍ ମେସେଜ ଦେଲା ଯେ ଏଇ ଟାଇପର ମିସଆଡଭେଞ୍ଚର କରିବା ଦ୍ୱାରା ପାକିସ୍ତାନ ଇଣ୍ଟରନ୍ୟାସନାଲ ସିନାରିଓରେ ବି ତାର ଭ୍ୟାଲ୍ୟୁଜ ସେମିତିରେ ବି ବହୁତ ଡାଉନ ହେଇଗଲାଣି ଆଉ ସବସିକ୍ୱେଣ୍ଟଲି ସେମାନଙ୍କର କ୍ରେଡେନ୍ସିଆଲ କିଛି ରହିବନି।
କମାଣ୍ଡର ନାୟକ, Commander Nayak, ଯଦି ଏଇ ଘଟଣାକୁ ଦେଖିବା ଆଗକୁ, ମାନେ ଯେହେତୁ ଶୀତ ଋତୁ ଆସୁଛି, ତା ପୂର୍ବରୁ ଏଇ ସମୟରେ ଭାରତ ସୀମା ଭିତରେ ଅନୁପ୍ରବେଶ କରିବା ପାଇଁ ଏଇ ଯୋଉ ଉଦ୍ୟମ ବୋଲି ଆମେ ଏଠି କହିପାରିବା କି?
They will lose out.
କାରଣ ଏଇ ଘଟଣାରେ ମଧ୍ୟ 4 ସିଭିଲିଆନ କଥା କହିବା ଯଦି, ସାଧାରଣ ଲୋକ ଏବଂ 3ରୁ 4 ଯବାନ ମଧ୍ୟ ନିହତ ହୋଇଛନ୍ତି।
ଶୁଣ, ମୁଁ ଏଇଠି ଆମେ ଗୋଟେ ଜିନିଷ ଜାଣି ରଖିଥିବା ଦରକାର କି କାର୍ଗିଲ ୱାର ଯେତେବେଳେ ହେଇଥିଲା ଆଜକୁ 20-21 ବର୍ଷ ପୂର୍ବରୁ, ତାର ମୁଭମେଣ୍ଟ ବି ଏଇ ଟାଇମରେ ହିଁ ଷ୍ଟାର୍ଟ ହେଇଥିଲା। ଅକ୍ଟୋବରରୁ ଡିସେମ୍ବର ଭିତରେ ଯେତେବେଳେ ବରଫ ପଡିବା ଷ୍ଟାର୍ଟ ହୁଏ, ସେମାନେ ତାଙ୍କର ଇଣ୍ଟ୍ରୁଡର ମାନଙ୍କୁ ପୁଶ କରନ୍ତି, ଏଇଆ ଭାବିକି କି ଇଣ୍ଡିଆର ପେଟ୍ରୋଲିଂ ଏଇ ଟାଇମରେ ଟିକେ ସଫ୍ଟ ହୁଏ, କାରଣ ଏକ୍ସଟ୍ରିମ କ୍ଲାଇମେଟ ଥାଏ, whether it is Indo China border or it is Indo Pakistan border. ତ ସେଇ ଟାଇମରେ ଯେହେତୁ ଏକ୍ସଟ୍ରିମ କ୍ଲାଇମେଟ ଥାଏ, ସେମାନେ ତାର ଫାଇଦା ଉଠେଇବା ପାଇଁ କି ପୁଶ କରିବାକୁ ଚେଷ୍ଟା କରନ୍ତି।
କିନ୍ତୁ ଏବେ ଧାରଣା ସମ୍ପୂର୍ଣ୍ଣ ଭୁଲ। ଭାରତୀୟ ଯବାନ ଇଞ୍ଚେ ବି ଜମି ଦେବା ପାଇଁ ପ୍ରସ୍ତୁତ ନାହାନ୍ତି, ପୁରା ଗଡ଼ ଭଳି ଜଗି ରହିଛନ୍ତି ସୀମାରେ।
ହ୍ୟାଲୋ।
କମାଣ୍ଡର ନାୟକ, ଏଇଟା ଗୋଟେ ଶକ୍ତ ମେସେଜ ନୁହେଁ କି ପ୍ରତିପକ୍ଷଙ୍କୁ କି ଭାରତୀୟ ଯବାନ ଏବେ ବି ସଜାଗ ରହିଛନ୍ତି, ଇଞ୍ଚେ ବି ଜାଗା ଦେବେନି ଭାରତ ସୀମାରୁ?
Correct. ଦେଖନ୍ତୁ, ସେମାନେ ଚାନ୍ସ ନବାକୁ ଚାହୁଁଥିଲେ, ସେମାନେ ଚାନ୍ସ ନେଲେ ଆଉ ତା ଦ୍ୱାରା ତାଙ୍କର ହିଁ ଲସ୍ ହେଲା। ତ ଏଇଟା ଗୋଟେ କ୍ଲିୟର କଟ୍ ମେସେଜ ପାସ୍ ହେଇଗଲା କି the Indian Armed Forces in the border is very alert. ତ ସେଇଟା ଗୋଟେ ବହୁତ ବଡ ବଡ କ୍ଲିୟର କଟ୍ ମେସେଜ ଚାଲିଗଲା।
କମାଣ୍ଡର ନାୟକ, କିଛି ଦିନ ପୂର୍ବରୁ ଆପଣ ଯଦି ଦେଖିବେ, ପାକିସ୍ତାନର ସଂସଦରେ ପୁଲୱାମା ଆଟାକକୁ ନେଇ ଯେଭଳି ଭାବରେ ସ୍ପଷ୍ଟ କରିଥିଲେ ତାଙ୍କରି ଦଳର ସାଂସଦ କି ପୁଲୱାମା ଆକ୍ରମଣ ପାକିସ୍ତାନର ଗୋଟେ ସଫଳତା ବୋଲି କହିକି, ତ ଏମିତିରେ ବି ବିଶ୍ୱ ଦରବାରରେ ପାକିସ୍ତାନ କୋଉଠି ନା କୋଉଠି ନିନ୍ଦିତ ରହିଛି ତାର ଏଇ ଆତଙ୍କବାଦୀ କାର୍ଯ୍ୟକଳାପକୁ ନେଇ। ତ ଏଇ ଘଟଣା ପରେ ଏଇ ଯୋଉ କଡ଼ା କାର୍ଯ୍ୟାନୁଷ୍ଠାନ ଭାରତୀୟ ଯବାନଙ୍କ ପକ୍ଷରୁ, ଆଉ ଆ ଉପରେ କିଛି ଆହୁରି ଶକ୍ତ କାର୍ଯ୍ୟାନୁଷ୍ଠାନ ବା ଶକ୍ତ ମେସେଜ କିଛି ଇଣ୍ଡିଆନ ଆର୍ମି ତରଫରୁ ଦିଆଯିବାର ଦରକାର ଅଛି କି?
ନାଇଁ, ଦେଖନ୍ତୁ, ଡିପ୍ଲୋମାଟିକ ୱେରେ କ୍ଲିୟର କଟ୍ ମେସେଜ ପହଞ୍ଚିଯିବ କି ଏଇ ଟାଇପର ମିସ୍ଆଡଭେଞ୍ଚର ପାକିସ୍ତାନ ଫ୍ରିକ୍ୱେଣ୍ଟଲି କରୁଛି। ଆଉ ପୁଲୱାମା ଆଟାକର ଯୋଉ ଷ୍ଟେଟମେଣ୍ଟ ତାଙ୍କର ପାର୍ଲାମେଣ୍ଟାରିଆନ ମିନିଷ୍ଟର୍ସ ଯୋଉମାନେ ଦେଲେ ବା ତାଙ୍କର ଯେ ମେମ୍ବର ଅଫ ପାର୍ଲାମେଣ୍ଟ ଦେଲେ, ସେଇଟା ଇମରାନ ଖାନ ଗଭର୍ଣ୍ଣମେଣ୍ଟକୁ ଅଲରେଡି ବ୍ୟାକଫୁଟରେ ପକେଇ ଦେଇଛି। ଆଉ ଏ ଜିନିଷ ଗୋଟେ କ୍ଲିୟର କଟ୍, ଏଇଟା ଦେଖନ୍ତୁ, ଏଇଟା କିଛି ଅଜଣା ଜିନିଷ ନୁହେଁ। ଓନ୍ଲି ଡିଫରେନ୍ସ ହଉଛି କି ୱେଦର ଆମ ପାଖରେ ପୁରା 100% ଫୁଲ ପ୍ରୁଫ ଅଛି ବା ଫୁଲ ପ୍ରୁଫ ନାହିଁ। ଆଉ ପାକିସ୍ତାନର ହାବିଟ ଅଛି କି ତାଙ୍କ ନିଜ ସୋଲଜରକୁ ପଠେଇକି ବି ସେ ଡିସୋନ୍ କରିଦେବେ କି ଏମାନେ ଆମ ସୋଲଜର ନୁହନ୍ତି, ଆମର ଆ ସହିତ କୌଣସି ଲିଙ୍କ ନାହିଁ, they were all again Kashmiri youth ଯୋଉମାନେ ଡାଇଭର୍ଟେଡ ହେଇକି ଗୋଟେ ଆକ୍ସନ ଓରିଏଣ୍ଟେଡ ଜିନିଷ କରୁଛନ୍ତି। ତ ଏଇଟା ଗୋଟେ କ୍ଲିୟର କଟ୍ ମେସେଜ। ଆଉ ଆ ପରେ ଯେହେତୁ ଆର୍ମି ଆ ଉପରେ ବହୁତ ଷ୍ଟ୍ରଙ୍ଗଲି ରିଟାଲିଏଟ କରିଛି, ଇଣ୍ଡିଆନ ଆର୍ମ ଫୋର୍ସେସ ତରଫରୁ ତ 100% ତାଙ୍କୁ ମେସେଜ ସବୁବେଳେ ମିଳିଛି ଆଉ କ୍ଲିୟର କଟ୍ ମିଳିବ। ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ବି ଗୋଟେ କ୍ଲିୟର କଟ୍ ଡିସ୍ପାଚ ତାଙ୍କ ପାଖକୁ ଯିବ। ଆଉ ଓଭରଅଲ ଇଣ୍ଟରନ୍ୟାସନାଲ ସିନାରିଓରେ ତାଙ୍କ ଛବି ଆହୁରି ଦିନକୁ ଦିନ ଖରାପ ହେଇ ଯାଉଛି।
ଧନ୍ୟବାଦ କମାଣ୍ଡର ନାୟକ। ଆମ ସହ ଆଲୋଚନା କରିଥିଲେ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। ଆପଣ ଦେଖୁଛନ୍ତି ଇଣ୍ଡିଆନ ଆର୍ମି ତରଫରୁ ଜାରି କରାଯାଇଥିବା ଇଏ ହେଉଛି ଦୃଶ୍ୟ। ଟଳିଛନ୍ତି 7ରୁ 8 ପାକିସ୍ତାନୀ ଯବାନ। ପାକିସ୍ତାନର ଅସ୍ତ୍ରବିରତି ଯେଉଁ ଉଲ୍ଲଂଘନ ରହିଥିଲା, ପାକ୍ ସେନାର ଗୁଳିମାଡ଼ରେ ଦୁଇ ଯବାନ ବି ଶହୀଦ ହୋଇଥିବା ଯାହା ଜଣାପଡ଼ିଛି। ଶହୀଦ ଯବାନଙ୍କ ମଧ୍ୟରେ ବିଏସ୍ଏଫ୍ର ଜଣେ ସବ୍ ଇନ୍ସପେକ୍ଟର ଥିବା ମଧ୍ୟ ଜଣାପଡ଼ିଛି। ପାକ୍ ସେନାର ଗୁଳିରେ 4 ଜଣ ସ୍ଥାନୀୟ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଯାହା ଜଣାପଡ଼ିଛି। ଗୁଳିଗୋଳା ମାଡ଼ରେ ସୀମାନ୍ତରେ ଥିବା ଅନେକ ଗାଁରେ ଘରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ପାକ୍ ସେନାର ଗୁଳିମାଡ଼କୁ କଡ଼ା ଜବାବ ଦେଇଛି ଭାରତୀୟ ସେନା। ଭାରତୀୟ ସେନା ପକ୍ଷରୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆପଣ ଦେଖୁଛନ୍ତି ଏହି ଦୃଶ୍ୟ, ଇଏ ହେଉଛି ଇଣ୍ଡିଆନ ଆର୍ମି ତରଫରୁ ଜାରି କରାଯାଇଥିବା ଇଏ ହେଉଛି ଦୃଶ୍ୟ। ଏଇ ଯୋଉ ଜବାବୀ କାର୍ଯ୍ୟାନୁଷ୍ଠାନ ଭାରତୀୟ ସେନାର, ଯେଉଁଥିରେ 7ରୁ 8 ପାକିସ୍ତାନୀ ଯବାନ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଇଛି ଭାରତୀୟ ଯବାନ। ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ଭାରତର ଇଏ ହେଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ଭାରତୀୟ ଯବାନଙ୍କ ଗୁଳିରେ 7ରୁ 8 ପାକିସ୍ତାନୀ ଯବାନ ମୃତ୍ୟୁବରଣ କରିଛନ୍ତି। ମୃତ ଯବାନଙ୍କ ଭିତରେ ଯାହା ଜଣାପଡ଼ିଛି 2ରୁ 3 ଏସ୍ଏସ୍ଜି କମାଣ୍ଡୋ ଥିବା ଯାହା ସୂଚନା ରହିଛି।